ଜ୍ୟୋତି ମାଛ ଭାଜୁଛନ୍ତି। ଯେଉଁ ରୋହି ମାଛ ଆଣିଥିଲି, ସେ ରୋହି ମାଛକୁ ବର୍ତ୍ତମାନ ଭାଜୁଛନ୍ତି। ପଖାଳ ଭାତ ସହିତ ଖାଇବାର ସେ ଯେଉଁ ମଜା, ସେ ଯେଉଁ ସ୍ୱାଦ, ସୋରିଷ ତେଲରେ ଭଜା ହେଉଛି, ଓହୋ, ପୁରା ଆଜି ସଣ୍ଡେ ସ୍ପେଶାଲ୍ ଆଜି ଜମିଯିବ ରୋହି ମାଛ ସହିତ ପଖାଳ ଭାତ। ତା ସହିତ ଯଦି ଟିକେ ବଢ଼ି ଭାଜି ଦେଇକି, ବଢ଼ି, ପିଆଜ, କଞ୍ଚା ଲଙ୍କା ସାଥିରେ ଥୋଇ ଦେଇକି ଖାଇବ, ଓହ, ଜମିବ। ଆଉ ଚୁଙ୍ଗୁଡ଼ିଟି ଗାଧୁଆଳେ ହେବ। ଆଉ
ଭେଣ୍ଡି ଭଜା ଅଛି ପଖାଳ ଭାତ ସହିତ।
ଭେଣ୍ଡି ଭଜା ଅଛି। ହେଲା ଜ୍ୟୋତି, ମାନେ ସହଳ ସହଳ ବନେଇ ଦିଅ, ହେଲା, ଆମେ କେମିତି ଖାଇବା। ମାଛଟି ଭଲ ହେଇଛି, ବୁଝିପାରିଲେ?
ମାଛଟି ଭଲ ହେଇଛି। କ'ଣ ଭଲ ହେଲା?
ଭଜାଟି ଭଲ ହେଉଛି ନା ଖାଇବା ପାଇଁ।
ଆଚ୍ଛା, ଭଜାଟି ଭଲ ହେଇଛି।
ବର୍ତ୍ତମାନ ବାପା ଏତକ ଚୁଙ୍ଗୁଡ଼ି ବନେଇ ସାରିଲେଣି, ଆଉ ଚୁଙ୍ଗୁଡ଼ି ବନା ଚାଲିଛି, ବୁଝିପାରିଲେ? ବାପା କହୁଛନ୍ତି, ତୁ ଚୁଙ୍ଗୁଡ଼ି ଆଣି ଫସିଗଲୁ, ଖରାପ ଚୁଙ୍ଗୁଡ଼ି ଦେଇଛି। 250 ଟଙ୍କା ଲେଖା କେଜି ନେଲା, କିନ୍ତୁ ଚୁଙ୍ଗୁଡ଼ି ଖରାପ ଦେଇଛି ବୋଲି ବାପା କହୁଛନ୍ତି। ବର୍ତ୍ତମାନ ଜ୍ୟୋତି ଝାଳ ନାଳରେ ଦେଖନ୍ତୁ କୋଉଭଳି ଅବସ୍ଥା ହେଇଗଲେଣି, ହେଲା, ରୋଷେଇ କରୁଛନ୍ତି ଆଜି ସଣ୍ଡେ ସ୍ପେଶାଲ। ଜ୍ୟୋତି ବର୍ତ୍ତମାନ ସ୍ୱାଦିଷ୍ଟ ମାଛ, ବର୍ତ୍ତମାନ ମାଛର ଭଜା ସେକେଣ୍ଡ ଷ୍ଟେଜକୁ ପଳେଇଗଲାଣି ମାଛର। ବର୍ତ୍ତମାନ ମାଛ ଆଉ ଟିକେ ସମୟ ପରେ କଢ଼ା ହେବ, ତାପରେ ପଖାଳ ଭାତ।
ଲାଗିଯାଇଛି ଟିକେ।
ତାପରେ ପଖାଳ ଭାତ ସହିତ ଆମର ଜମିବ। ଆଉ ଜ୍ୟୋତି ମାଛ ଭାଜି ସାରିଲେଣି, ମାଛ ଭଜା ସରିଲାଣି, ବାପା ଖାଉଛନ୍ତି। ବର୍ତ୍ତମାନ ଚୁଙ୍ଗୁଡ଼ି ଭଜା ଚାଲିଛି, ଚୁଙ୍ଗୁଡ଼ି ଭଜା ଚାଲିଛି। ମୁଁ ଯିବି ଏବେ ଗାଧେଇବି, ପଖାଳ ଭାତ ଖାଇବି ମାଛ ଭଜା ସହିତ। ତ ମାଛ ଭଜା ଟିକେ ଝାଲ ଟିକେ ହେବ, ଆଉ ଚୁଙ୍ଗୁଡ଼ି, ପୋଇ, କଖାରୁ ଆଉ ମସୁର ଡାଲି ପଡ଼ିକି ଟିକେ।
ନା, ଡାଲି ଦବାନି।
ଡାଲି ଦେବାନି?
ଖାଲି କରିବା ପୋଇ କଖାରୁ।
ପୋଇ, କଖାରୁ, ଆଳୁ। ହଉ, ଚୁଙ୍ଗୁଡ଼ିଟା ପୁରା ମସ୍ତ ହେଇଛି।
ଯୋଉ ବରଫ ବୋଲି ପାଣି ଲାଗିଯାଇଛି ନାଇଁ କି?
ହଁ, ବରଫ ଦିଆ ଆଉ କ'ଣ ତମକୁ ସହଜ ଚୁଙ୍ଗୁଡ଼ି କେଉଁଠୁ ଏ ବାହାରୁ ଇଲିଶି ଆଜି 1400 ଟଙ୍କା ଲେଖା ଇଲିଶି, 1400 ଟଙ୍କା ଲେଖା ଇଲିଶି। କଲିକତା ଇଲିଶି ମାଡ଼ ନେଇଗଲେ। ଆଉ ଏଠି ବାଂଲାଦେଶ ଇଲିଶି ହେଉଛି କେତେ କହନା? 1300 ଟଙ୍କା ଲେଖା।
ଆଉ ଖାଇ ହବନି ମାଛ।
ବାଂଲାଦେଶ 1300 ଟଙ୍କା ହେଲା, ଆଉ ଛୋଟ ଛୋଟ ଇଲିଶି ହେଉଛି 800 ଟଙ୍କା ହେଲା। ଏ ଯେଉଁ କେଜି କିଆ ହେଉଛି 1400 ଟଙ୍କା, 1300 ଟଙ୍କା ବାଂଲାଦେଶ ଆଉ କଲିକତା। ଜ୍ୟୋତି ମସଲା କଷି ସାରିଲା ପରେ ପାଣି ଦେଇ ଦେଇଛନ୍ତି, ତାପରେ ମାଛ ଛାଡ଼ିବେ, ମାଛ ଝାଲ ହେବ। ଚୁଙ୍ଗୁଡ଼ି ଅଛି।
ଗରମ ହେଲା ପରେ ହବ।
ହଁ, ସେ ମସଲାଟା ଫୁଟିବ ନା, ଏଥିରେ ଫୁଟିଲା ପରେ ତମେ ଛାଡ଼ିବ ନା, ବୁଝିପାରିଲ? ମାଛ ପୁରା ଭଜା ହେଇ ଥୁଆ ହେଇଛି, ମସଲାଟା ଫୁଟିବ, ଏଥିରେ ଫୁଟିବ। ଫୁଟି ସାରିଲା ପରେ ଜ୍ୟୋତି ତାପରେ ମାଛ ପକାଇବେ, ମାଛ ଝାଲ କରିବେ। ଚୁଙ୍ଗୁଡ଼ି ରହିଛି। ମୁଁ ଖାଇସାରିଲା ପରେ ଯିମି ପୋଇ ଆଣିବି, ତ ପୋଇ ସହିତ ପୋଇ, କଖାରୁ, ଆଳୁ ଆଉ ପଡ଼ିକିଣି ଚିଙ୍ଗୁଡ଼ି ତରକାରୀ ହେବ। ଜ୍ୟୋତି ପଖାଳ ଭାତ ସଣ୍ଡେ ସ୍ପେଶାଲରେ ଯାଇଥିଲି ମାଛ ଆଣିବି। ଆଜି ପଖାଳ ଭାତ, ମାଛ ଭଜା, କାକୁଡ଼ି, ଚିଙ୍ଗୁଡ଼ି ଭଜା। କହିଲେ ଚିଙ୍ଗୁଡ଼ି ଭଜା ସରିଲାଣି, ଖାଇଦିଅ, ଖାଇଦେଇକିନି ଯିବ ପୋଇ ଆଣିବା ପାଇଁ। ତ ଖାଇବା। ଜ୍ୟୋତି କରିଛନ୍ତି ପଖାଳ ଭାତ। ବଢ଼ିଆ ହେଇଛି ଭଜାଟା, ପୁରା କଡ଼କଡ଼ ହେଇଛି। ହେଲା ଜ୍ୟୋତି, ଚୁଙ୍ଗୁଡ଼ି ଭଜା। ମସ୍ତ ହେଇଛି ଚୁଙ୍ଗୁଡ଼ି ଭଜା। ପୋଇ କଖାରୁ ଏଗୁଡ଼ି କରିବ ପା।
ହଁ।
ସକାଳ।
ସକାଳୁ ସକାଳୁ ମୋତେ ଉଠେଇ ପଠେଇଛନ୍ତି, ଯାହା ମଣ୍ଡେଇ ମାଛ ଆଣିବା, ଆଜି ଖାଇବା। ଗାଁରେ ପ୍ରବଳ ବର୍ଷା ହେଉଛି। ପୁଣି ବନ୍ୟା।
ପୁଣି ହେଇଛି।
ହୁଁ।
ହୁଁ। ପଞ୍ଚି ବି ଧରି ପଳେଇ ଆସିଛନ୍ତି।
ତମେ କହିଲ ପୋଇ ଆଣିବା ପାଇଁ।
ମୁଁ କହିଛି ବୋଲି ପତ୍ରସ।
ଆଉ ସେଠି ଆଉ କ'ଣ ଇଏ ସିଏ ଗାଁ ଭଳିଆ ପୋଇ ମିଳୁଛି? ଏଇ ଅଗ ପୋଇ ମିଳୁ କଟା ହେଇ।
ସେଠି ଥୁଆ ହେଇ ବାଛିକିନି ଆଣିବା କଥା, ମତେ ଡଣ୍ଟାଳା ଡଣ୍ଟାଳା ଦେଖ।
କହିଥାନ୍ତ।
ମାନେ ବଙ୍ଗାଳୀ କଲୁ ନେଇକିଣି ଆସିନି। ବର୍ତ୍ତମାନ ଜ୍ୟୋତି ମସଲା କଷିବାରେ ଆରମ୍ଭ ହେଇଗଲା। ବର୍ତ୍ତମାନ ଏ ପୋଇ, ଆଳୁ, କଖାରୁ ସିଝା ହେଇଯାଇଛି, ସିଝା ହେଇ ରହିଛି। ବର୍ତ୍ତମାନ ମସଲା କଷା ହେଲା, ଆ ସହିତ ଚୁଙ୍ଗୁଡ଼ି ପଡ଼ି ତରକାରୀ ହେବ। ତାପରେ ମନ ଭରିକିନି ଲୋକ ଖାଇବେ। ବର୍ତ୍ତମାନ ଚୁଙ୍ଗୁଡ଼ି ପଡ଼ି କଷା ହେଲା ବାଟଣରେ। ତାପରେ ଇଏ ଯେଉଁ ରଖିଛି, ଯେଉଁ ଏଟା ସିଝା ହେଇକି ରହିଛି ଆଳୁ, ପୋଇ, କଖାରୁ, ଇଏ ପଡ଼ିବ ଆ ଦେହରେ। ତାପରେ ଚୁଙ୍ଗୁଡ଼ି, କଖାରୁ, ପୋଇ, ଆଳୁ ପଡ଼ି ତରକାରୀ ପୁରା ବଢ଼ିଆ ଲାଗିବ। ଆଉ ବର୍ତ୍ତମାନ କଖାରୁ, ପୋଇ, ଆଳୁ ତରକାରୀ ଚିଙ୍ଗୁଡ଼ି ପଡ଼ିକିନି ପ୍ରସ୍ତୁତ ହେଇଗଲା, ବୁଝିପାରିଲେ? ଆଉ ଟିକେ ଖାଲି ମସଲା, ଆଉ ଟିକେ ଖାଲି ପାଣି ଟିକେ ଫୁଟିବ, ବାସ୍। ଫୁଟିଲା ପରେ ଚୁଙ୍ଗୁଡ଼ି ତରକାରୀ ବାସ୍ନା ଜବରଦସ୍ତ ଆସୁଛି, ବଢ଼ିଆ ହେଇଛି। ଆଉ ଟିକେ ଖାଲି ଫୁଟେଇ ଦିଅ, ହେଲା, ଟିକେ ଖାଲି ତରକାରୀ ଟିକେ ଫୁଟେଇ ଦିଅ, ବାସ୍, ବଢ଼ିଆ ହେଇଯିବ। ଆଉ ବର୍ତ୍ତମାନ ତରକାରୀଟା ପୁରା ଫାଇନାଲି ହେଇଗଲା। ହେଲା କଖାରୁ, ପୋଇ, ଆଳୁ, ଚିଙ୍ଗୁଡ଼ି ତରକାରୀ। ବାସ୍, ଶେଷରେ ଆମେ ଖାଇବା, ତରକାରୀ ଟେଷ୍ଟ କରିବା। ବଢ଼ିଆ ହେଇଛି ନା? ଯା ବାପା।
ବଢ଼ିଆ ହେଇଛି, ଜ୍ୟୋତି ଆଜି କରିଛି, ବଢ଼ିଆ ଲାଗୁଛି।
ତମ ମା କରିଛି। ଆଁ ନାଗିଛି ସକାଳୁ ତମ ନାଗି। ଆଉ ଫାଇନାଲ ତା ଯାଉ, ପୁରସ୍କାର ତ ମିଳିଲା ବାପା କତୁରୁ। ବିଦ୍ୟା ନେବେ, କଖାରୁ ତରକାରୀ ବଢ଼ିଆ ଲାଗୁଛି, କଖାରୁ ଚୁଙ୍ଗୁଡ଼ି।
କଖାରୁ ସକାଳୁ ଖାଇନି, ଭୋକାରେ ରହିଛି।
ସକାଳୁ ଖାଇନି ନୁହଁ?
ଷଣ୍ଢ ମୋର ଖାଇଲା।
ଷଣ୍ଢ ମୋର ଖାଇଲା। ମୋ ନା ମୋ ବାପା ଦେଇଛି ଷଣ୍ଢ। ଆଉ ବୋଉ ଖାଇନାହିଁ ତ, ସେଥିପାଇଁ ବାପା କହୁଛି ଷଣ୍ଢ ଖାଇଲା, ମୋ ମା ଖାଇନି। ମସ୍ତ ହେଇଛି, ବଢ଼ିଆ ଲାଗୁଛି। ଭାତ ପୁରା ପଳେଇବ, ଏଇଭଳିଆ ତରକାରୀ ହେଇଛି, ଭଲ ଲାଗୁଛି।
ଥାଉ, ହେଇଯା, ଭାତ ହେଇଯା, ଯା।
ହୁଁ।
ଏମିତି ଥାଉ, ଭାତ ହେଇଯା, ଯା।